ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ତଥା ରାଜ୍ୟ ବାର କାଉନସିଲର ସଦସ୍ୟ ସହିତ ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତକାଲି ରାତିରେ ଗୁଳି କରିକି ହତ୍ୟା କରାଯାଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକରେ ତାଙ୍କୁ ଗୁଳି କରିକି ହତ୍ୟା କରିଥିବା ଅଭିଯୋଗ ହେଇଛି ଏବଂ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ମଧ୍ୟ ହେଇସାରିଛନ୍ତି। ତ ବର୍ତ୍ତମାନ ଆମେ ଗଞ୍ଜାମ ବାର ଆସୋସିଏସନ ପରିସରରେ ରହିଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ସେ ଦୀର୍ଘ ବର୍ଷ ହେଲା ଏଠି ଓକିଲାତି କରିଛନ୍ତି ଏବଂ ବହୁତ ବଡ ବଡ କେସ୍ ମଧ୍ୟ ଲଢିଛନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ମାନେ ରହିଛନ୍ତି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ପୀତବାସ ପଣ୍ଡାଙ୍କର ଯେହେତୁ କେବେ ଶେଷକୃତ୍ୟ ସମ୍ପନ୍ନ ହଉଛି ଏବଂ ଗତକାଲି କିଭଳି ରହିଥିଲା, ଯେହେତୁ କି ଗତକାଲି ଯଦି ଆମେ କହିପାରିବା ସମସ୍ତେ ପୀତବାସ ପଣ୍ଡାଙ୍କ ସହିତ କିଛି ନା କିଛି ମେସେଜର ହଉ, ଫୋନର ହଉ କଥା ହେଇଛନ୍ତି ଏବଂ ଆମେ ମଧ୍ୟ ଯଦି କହିବା ଗତକାଲି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କିଛି ଘଟଣାକୁ ନେଇକି। ତ ନିଶ୍ଚିତ ଭାବେ ଏଇଟା ହତବାକ କରିଦେଲା ଭଳିଆ ଘଟଣାଟି, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ଅଛନ୍ତି। ଆଉ କଣ କହିବେ, ପୀତବାସ ପଣ୍ଡାଙ୍କର ଗୁଳି କରିକି ହତ୍ୟା କରାଯାଇଛି, କିଭଳି ଘଟଣାକୁ ନିନ୍ଦା କରୁଛନ୍ତି?
ଏଇଟା ଏକ ନିନ୍ଦନୀୟ ଘଟଣା, କାରଣ ଜଣେ ଆଇନଜୀବୀକି ହତ୍ୟା କରିବାଟା ଏଇଟା ଗୋଟେ ସୁଚିନ୍ତିତ ମାନେ ଡାଇଗ୍ରାମ କରିକି ତାଙ୍କୁ ମାରିଛନ୍ତି, ଯୋଉଟା କି ଏଇଟା ଶୁଭଙ୍କର ନୁହଁ। ସାରା ରାଜ୍ୟର ଆଇନଜୀବୀମାନେ ଏଥିରେ ଦୁଃଖିତ। ଯଦି ଆଇନଜୀବୀ ମାନଙ୍କର ସୁରକ୍ଷା ନାହିଁ, ତାହେଲେ ଜନସାଧାରଣଙ୍କ ସୁରକ୍ଷା ରହିବ କିପରି? ସେଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋର ସରକାରଙ୍କୁ ଅନୁରୋଧ, ସେ ବିଜେପି ଦଳରେ ଥିଲେ, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଅନ୍ତତଃ ପକ୍ଷେ ଆକୁ 48 ଘଣ୍ଟା ଭିତରେ ସେ ଦୋଷୀକି ଧରନ୍ତୁ, ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହୁଅନ୍ତୁ, ଯୋଉମାନେ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ। ଏହା ହେଉଛି ଆମର ଦାବି। କାରଣ ଯଦି ଜଣେ ଆଇନଜୀବୀ, ଆଇନ ପେସା ଆମେ କରୁଛୁ, ବହୁ କ୍ରିମିନାଲ ଆମ ପାଖକୁ ଆସୁଛନ୍ତି, ଯଦି ଜଣେ ଆଇନଜୀବୀକୁ ହତ୍ୟା ଏମିତି କରାଯାଇ ପାରିଲା, ତାହେଲେ ଆଇନଜୀବୀ ମାନଙ୍କର ସୁରକ୍ଷା କଣ ରହିଲା? ସେଇଟା ଏକ ପ୍ରଶ୍ନବାଚୀ। ଯୋଉଟା ଆଇନଜୀବୀ ସୁରକ୍ଷିତ ନାହାନ୍ତି, ସେଠି ଜନସାଧାରଣ କିପରି ସୁରକ୍ଷିତ? ସେଇଟା ଜନସାଧାରଣଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ୟାକୁ ସର୍ବଭାରତୀୟ ସ୍ତରରେ ଆମର All India Bar Council chairman ମଧ୍ୟ କଣ୍ଡମ କରିଛନ୍ତି, ଆମ ରାଜ୍ୟ ଚେୟାରମ୍ୟାନ ମଧ୍ୟ ଆସିଛନ୍ତି, ଆଉ ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ମିଶିକିରି ଆସିଛନ୍ତି। ଆକୁ ଆମ ରାଜ୍ୟ ବାର କାଉନସିଲ ଏକ ନିନ୍ଦା ପ୍ରସ୍ତାବ ଅଛି। ଆସନ୍ତାକାଲି ସମସ୍ତ ଓଡ଼ିଶା ଜାଗାର ଅଦାଲତ ବନ୍ଦ ରହିବ, ପେନ୍ ଡାଉନ ହେବ ଏବଂ 48 ଘଣ୍ଟା ଭିତରେ ଦୋଷୀକି ଧରାଯିବ ଏବଂ ପୀତବାସ ପଣ୍ଡାଙ୍କୁ ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦିଆଯିବା ପାଇଁ ଦାବି କରାଯାଇଛି ଆଉ ଜୁଡିସିଆଲ ଏନକ୍ୱାରି କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜୁଡିସିଆଲ ଏନକ୍ୱାରି ପାଇଁ ଦାବି କରିଛନ୍ତି। ସବୁଠାରୁ ବଡ କଥା ହେଲା, ତାଙ୍କ ଘରକୁ ଯେତେବେଳେ ସେ ଯାଉଥିଲେ ଏବଂ ଘରର ମାତ୍ର 150 ମିଟର ଦୂରରେ ସେ ରହିଥିଲେ, ତାଙ୍କୁ ଗୁଳି କରାଯାଇଛି। ତ ଏଇଟା ଯୋଜନାବଦ୍ଧ ଭାବେ ଯଦି ହତ୍ୟା କରାଯାଇଛି, ତାହେଲେ କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଛି? ସେ ହତ୍ୟା କରିବାକୁ ଆସିଥିଲା ନା ଆଉ କେଉଁ ଉଦ୍ଦେଶ୍ୟରେ ଆସିଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ 48 ଘଣ୍ଟା ଭିତରେ ଦୋଷୀଙ୍କୁ ଖୋଜି ବାହାର କରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓକିଲମାନେ ଦାବି କରିଛନ୍ତି। ଆମ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ମାନସ ଚାନ୍ଦ ସାର୍ ଅଛନ୍ତି। କଣ କହିବେ, କିଭଳି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ଅତି ନିନ୍ଦନୀୟ ଘଟଣା ଏବଂ ଆଇନଜୀବୀ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେଥିପାଇଁ କାଲି ରାତିରେ ଯଦିଓ କଟକରେ କର୍ଫ୍ୟୁ ଥିଲା, ସବୁ ସେ ନଥିଲା, ନେଟ୍ ନଥିଲା, ତଥାପି ମଧ୍ୟ ପାଖାପାଖି 9:30 10ଟା ବେଳେ ଆମେ ଖବର ପାଇଲୁ, ତୁରନ୍ତ ଆମେ ଗୋଟେ ଅଲ୍ ଯେତେ ବାର କାଉନସିଲ ମେମ୍ବର ଅଛନ୍ତି ତାଙ୍କର ଗୋଟେ ଭର୍ଚୁଆଲ ମିଟିଂ ଗୋଟେ କରିଥିଲୁ ଏବଂ ମିଟିଂ ଆମେ ମାନେ ନେଇଥିଲୁ, ନିଷ୍ପତ୍ତି ନେଇଥିଲୁ ଏବଂ ଯେଉଁଥିରେ ଆମର ଡିମାଣ୍ଡ ଥିଲା ଯେ 48 ଘଣ୍ଟା ଭିତରେ ତାଙ୍କ ଦୋଷୀକୁ ଆରେଷ୍ଟ କରାଯାଉ, ନ୍ୟାୟିକ ପଦ୍ଧତିରେ ତଦନ୍ତ କରାଯାଉ, 1 କୋଟିର କମ୍ପେନସେସନ ଦିଆଯାଉ ଏବଂ ସର୍ବୋପରି ଯୋଉ ବର୍ତ୍ତମାନ ରହିଯାଇଛି ଆଡଭୋକେଟ୍ସ ଆକ୍ଟଟା, ତାକୁ ମଧ୍ୟ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଗୋଟେ ଯାହା ମୁଁ ଜାଣିଛି, ଅଳ୍ପ ଦିନ ତାଙ୍କ ସାଙ୍ଗରେ ପାଖାପାଖି 2 ବର୍ଷର ଚିହ୍ନା ପରିଚିତ, ଗୋଟେ ଦରଦୀ ମଣିଷଟିଏ, ଲୋକାଲ ସମସ୍ୟା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ କେବଳ ଖାଲି ପଲିଟିକାଲ ନୁହେଁ, ଲୋକ ସମାଜର ନିମ୍ନ ବର୍ଗରେ ରହୁଥିବା ଲୋକଙ୍କ ସାଙ୍ଗେ ମଧ୍ୟ ସେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ଚଳନ୍ତି। ତ ଏଇ ପର୍ଟିକୁଲାର ପରିସ୍ଥିତି ଯାହା ପତ୍ର ଆପଣ କହୁଥିଲେ, ନିଶ୍ଚିତ ଆମେ କହିପାରିବା ଯେ 2 ଜଣ ଯୋଉ ମାରିଛନ୍ତି ସେମାନେ ନୁହନ୍ତି। ଏହାର ନିଶ୍ଚିତ ବିହାଇଣ୍ଡ ବ୍ୟାକ୍ ଗୋଟେ ଡିପ୍ ରୁଟ୍ କନସ୍ପିରାସି ଅଛି ଏବଂ ସେ କନସ୍ପିରାସିକୁ ମଧ୍ୟ ଓପନ କରିବା ଦରକାର ଏବଂ କୋଉମାନେ କାହିଁକି ମାରିଲେ, ଆଇଦର ପଲିଟିକାଲ ହଉ ବା ଅନ୍ୟ କୌଣସି କାରଣ ପାଇଁ ଯଦି ବି ମାରିଥିବେ, କାହିଁକି ମାରିଲେ, ତାର ସତ୍ୟ ଉନ୍ମୋଚନ କରିବା ପାଇଁ ଆମର ଦୃଢ଼ ଦାବି ରହିଛି। ଏବଂ ସେ ଅନୁସାରେ ଓଡ଼ିଶା ସମସ୍ତ ଆଇନଜୀବୀ ମାନଙ୍କର ଯୋଉ ଅଛନ୍ତି, କାଲି କାର୍ଯ୍ୟ ବନ୍ଦ କରୁଛୁ ଆମେ ଏବଂ ତାପରେ ଯଦି କିଛି ନହେଲା 48 ଘଣ୍ଟା ଭିତରେ, ଆଉ ନିଶ୍ଚିତ ତୁରନ୍ତ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଗଞ୍ଜାମ ବ୍ରହ୍ମପୁର ସହରରେ ରହୁଛନ୍ତି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ପ୍ରତ୍ୟେକ ଦିନ ସକାଳ ପାଇଲେ ଦେଖା ହୁଏ। ମଣିଷଟିଏ ତ ଅତି ଭଲ ମଣିଷ ଥିଲେ ଏବଂ ଯଦି ଆମେ ବି କହିପାରିବା ତାହେଲେ ଗୋଟିଏ ମିନିଟ ଭିତରେ ଯଦି କିଏ ବାଇଟ୍ ଦେବା ପାଇଁ ଆସିବେ, ତାହେଲେ ଆମକୁ ସେ ହେଉଛନ୍ତି ପୀତବାସ ପଣ୍ଡା, 2 ମିନିଟରେ ଆସୁଛି ଏବଂ ସ୍ୱଚ୍ଛ ଭାବେ କହିବେ। ତ ତାକୁ ନେଇକି ଆପଣମାନେ ସବୁବେଳେ ତାଙ୍କ ସହିତ ଦେଖା ହଉଛନ୍ତି, ଆପଣମାନେ ଆଲୋଚନା କରୁଛନ୍ତି, କିଭଳି ଦେଖୁଛନ୍ତି? ଏତେ ଭଲ ମଣିଷଟି ଯେତେବେଳେ ଚାଲି ଯାଉଛନ୍ତି, ତ ଦୁଃଖ କେତେ ମାତ୍ରାରେ?
ବହୁତ ଦୁଃଖ ଲାଗୁଛି। ସେ ତା ସହିତ ମୋର ପ୍ରାୟ 40 ବର୍ଷର ସମ୍ପର୍କ। ସେ ପିଲାବେଳୁ ଲୋକଙ୍କ ପାଇଁ ଲଢି ଲଢି ହିଁ ଆସିଛି ସବୁବେଳେ। ସେ ରିକ୍ସା ଆସୋସିଏସନ କୁହନ୍ତୁ, ବସ୍ ଆସୋସିଏସନ, ପ୍ରତ୍ୟେକ ଛୋଟକାଟିଆ ଗରିବ ଖଟିକିଆଙ୍କର ସେ ମଣିଷଟିଏ, ଦରଦୀ ମଣିଷଟିଏ। ବହୁତ ଦୁଃଖ ଲାଗୁଛି, କାରଣ ଗୋଟେ ଓକିଲଙ୍କୁ କୁମାର ପୂର୍ଣ୍ଣିମା ଭଳିଆ ଯୋଉଦିନ ପୋଲିସ ପଇନ୍ତରା ବାରମ୍ବାର ମାରିବା କଥା, ସେ ସମୟରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଯଦି ଅମାନୁଷିକ ଭାବେ ତାକୁ ଗୁଳି କରି ହତ୍ୟା କରାଯାଉଛି, ଏପରି ପରିସ୍ଥିତି ପାଇଁ ମୁଁ ପ୍ରଥମେ ପ୍ରଶାସନକୁ ଦାୟୀ କରିବି। କାରଣ ବର୍ତ୍ତମାନ ପରିସ୍ଥିତି ଆସିଛି, ବ୍ରହ୍ମପୁରରେ କମିଶନରେଟ ବ୍ୟବସ୍ଥା ନିହାତି ଦରକାର ଏବଂ ସିବିଆଇ ଇନକ୍ୱାରି ମଧ୍ୟ ଏ ଘଟଣାର ହେବା ଦରକାର। ଦ୍ୱିତୀୟତଃ, ଓକିଲଙ୍କ ପାଇଁ ସୁରକ୍ଷା ଆଇନ ଆଣିବା ପାଇଁ ମଧ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଲୋକଙ୍କ ପାଇଁ କାମ କରିବୁ, ଆମ ଜୀବନ ଯଦି ସୁରକ୍ଷିତ ନୁହେଁ, ଆମେ ଆମ ଘରକୁ ଯାଇପାରିବୁନୁ। ଏଭଳି ପରିସ୍ଥିତିରେ ଲୋକ ନ୍ୟାୟ ପାଇବେ କ'ଣ? ସଂସାରରୁ ବିଶ୍ୱାସ କାହା ଉପରେ ଆଇବ? ସେଥିପାଇଁ ବର୍ତ୍ତମାନ ପ୍ରଶ୍ନ, ଦୋଷୀକି ତୁରନ୍ତ ଧରାଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମକୁ ନୁହେଁ ତ ସାରା ସହର ଏବଂ ଲୋକଙ୍କୁ ଆସ୍ଥା ଓ ଭରସା ପୋଲିସ କରୁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ?
I last talked to Pitabas Bhaina yesterday 6 p.m. Last meet near court campus. ଦୁଃଖଦ, ମର୍ମନ୍ତୁଦ, ନିନ୍ଦନୀୟ ଘଟଣା। ମୁଁ ଏଇଠୁ ମାନ୍ୟବର ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ପୂର୍ବ ସଦସ୍ୟଙ୍କ ଜରିଆରେ ଦାବି ଉପସ୍ଥାପନ କରୁଛି, ଓକିଲ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କର, ଆମକୁ ସୁରକ୍ଷା ଦିଅ, ନଚେତ୍ ଆମ ସୁରକ୍ଷା ପାଇଁ ବ୍ୟବସ୍ଥା କର। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଓକିଲ ସୁରକ୍ଷା ଆଇନ ଅତି ଶୀଘ୍ର ଲାଗୁ କରିବା ପାଇଁ ଦାବି କରିଛନ୍ତି। ଯେତେବେଳେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ଏଭଳି ଭାବେ ମୃତ୍ୟୁ ହୋଇଛି ଏବଂ ଗୁଳି କରିକି ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ଆଉ ବିଭିନ୍ନ ଓକିଲ ସଂଘ ମାନେ ଯେହେତୁ କି ଧାରଣାକୁ ଓହ୍ଲାଇ ସାରିଛନ୍ତି ଏବଂ ଆସନ୍ତାକାଲି ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ଜୁଡିସିଆଲି ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ତ 48 ଘଣ୍ଟା ଭିତରେ ଯେଉଁମାନେ ବି ଦୋଷୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ, ସେମାନଙ୍କୁ ଧରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ବ୍ରହ୍ମପୁର କୋର୍ଟ ପରିସରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।